ନିଜେ ଭଡ଼ା ଘରେ ରହି ଗରିବଙ୍କୁ ଜମି ବାଣ୍ଟିଥିଲେ କୋରାପୁଟ ଜୟପୁରର ବଦାନ୍ୟ ବ୍ୟକ୍ତି ସୂର୍ଯ୍ୟନାରାୟଣ ଆଚାରୀ। ଏବେ ସେ ଦାନ କରିଥିବା ଜମିକୁ ମାଡ଼ି ବସିଛନ୍ତି ଜମି ମାଫିଆ। ଏକଥା ଜାଣିବା ପରେ ଗରିବ ଲୋକଙ୍କ ସହ ଠିଆ ହୋଇଛନ୍ତି ସୂର୍ଯ୍ୟନାରାୟଣ ଆଚାରୀ। ଜମି ଫେରାଇ ଆଣିବା ପାଇଁ ପ୍ରଶାସନିକ ସ୍ତରରେ ଲଢ଼େଇ କରୁଛନ୍ତି। ସୂର୍ଯ୍ୟନାରାୟଣଙ୍କ ସହ କିଛି ସ୍ୱେଚ୍ଛାସେବୀ ଏଥିରେ ସାମିଲ ହୋଇ ଗରିବଙ୍କ ହକ୍ ପାଇଁ ସଂଘର୍ଷ କରୁଛନ୍ତି।
କୁସୁମପୁଟ ଲୋକ ଆସିକି ନାଇଁ ତ ମୋର ଜମି ତମର ନାହିଁ, ଏମିତି ହେବ ନାହିଁ, ଏମିତି ସେମିତି କହିଲେ ତାଙ୍କେ। ହେଲେ ତାଙ୍କେ ଗରିବ ଲୋକ ବୋଲିକରି ମୁଁ ଜମି ଦେଇଛି ତାକୁ, ଯାହା କରିଲେ ଭଲ ଥିବ ଗରିବ ଲୋକ ବୋଲି ଏମିତି ହିସାବରେ ମୁଁ କଲେ ବେଳକୁ ତାଙ୍କେ ଟିକେ ଆସିବ ବୋଇଲେ ହେବ ନାହିଁ, ତୁମେ ଇଥର ଯଦି ଆଉ ଗୋଟେ ଥର ଆସିବ ବୋଇଲେ ଗୋଟେ ଦୁଇଟା ମାଟର ବି କରିବେ ବୋଲି ଏମିତି କହିଲେ। କଲେକ୍ଟର ମିଶା 15 ଦିନ ତଳେ କରିଦେବା ବୋଲି କଲେକ୍ଟର ନିଜେ କହିଲା, ଦୁଇଥର କହିଲେ, ଦୁଇଥର ବି ଆମେ ଆସିଲେ, ସେତେବେଳେ ବି କେହି କିଛି କରୁନାହାନ୍ତି। ସେଥିପାଇଁ ସେ ଘରୁ ବିଷୟରେ ଆମେ ଏଠି ବସିଛୁ।
ଦୁର୍ଭାଗ୍ୟର ବିଷୟ, ଯଦି ଆମ ନାଁରେ ଥିବା ଜାଗା ଖଣ୍ଡରେ ଯଦି ଆମେ ଘର ଗୋଟେ ବାନ୍ଧି ପାରିବାନି, ସେ ଗୋଟେ ବଡ଼ ହୃଦୟବାନ ହେଇକିରି ସେ ଗୋଟେ ଜାଗା ଦାନ ଦେଇଥିଲେ 260 ପରିବାରକୁ।
ଆଗକୁ ଆପଣମାନେ କ'ଣ କରିବେ?
ଆଗକୁ ଆମେ ଆଜି ତ ସବ୍ କଲେକ୍ଟର ଏବେ ଆଜି ତ ନାହାନ୍ତି, ସେ କୋରାପୁଟ ଯାଇଛନ୍ତି, ଆମେ ୱେଟ୍ କରୁଛୁ, ଆମେ ବସିଛୁ। ସେ ଆସିଲେ ଆମେ ଲିଖିତ ଭାବରେ ଦେବୁ। ଯଦି SP ଏବଂ ଯଦି କଲେକ୍ଟର ଯଦି ଆର ସମସ୍ୟାର ସମାଧାନ କରିବେନି, ଆମେ ଆର ବିରାଟ ବଡ଼ ଆନ୍ଦୋଳନ କରିବୁ।
ଜୟପୁର ସହର ଉପକଣ୍ଠ ଟାଙ୍କୁଆ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର ମୌଜାରେ 2 ଏକର 30 ସେଣ୍ଟ ଜମିକୁ ଦାନ କରିଥିଲେ ସୂର୍ଯ୍ୟନାରାୟଣ ଆଚାରୀ। 5 ବର୍ଷ ତଳେ ଘର ତିଆରି କରିବା ପାଇଁ 230 ଜଣ ଗରିବ ପରିବାରକୁ ଜମି ଦେଇଥିଲେ। ସମସ୍ତଙ୍କୁ ଜମିର ମାଲିକାନା ବି ଦେଇଥିଲେ। ହେଲେ ଏବେ ସେହି ଜମିକୁ ମାଡ଼ି ବସିଛନ୍ତି ଜମି ମାଫିଆ। ନିଜ ଜମି କହିଲେ ମାରିବାକୁ ଆସୁଥିବା ଅଭିଯୋଗ କରିଛନ୍ତି। ଜମି ମାଲିକ କଥା ଶୁଣୁନାହାନ୍ତି କି ଦାନଦାତାଙ୍କ କଥା। ଏଭଳି ସ୍ଥିତିରେ ଜମିର ଅଧିକାର ପାଇଁ ବାରଦ୍ୱାର ବୁଲୁଛନ୍ତି ଗରିବ ପରିବାର ଲୋକେ।
ଆମକୁ ସୁନାରାୟଣ ଆଜ୍ଞା ଯାଇଛନ୍ତି, ଜାଗାଟା ଦାନ କରୁଛନ୍ତି। ଆମେ ହେବୁ ହେଉଛୁ ଗରିବ ଲୋକ, ଦାନ ଦେଇଛନ୍ତି। ଆମେ ସେ ଜାଗାରେ ଘର ବାନ୍ଧି ବୋଲି ଯିବାକୁ ମନା କରୁଛନ୍ତି କୁସୁମପୁଟ ଲୋକ।
କ'ଣ କରୁଛନ୍ତି?
ଏଇଠି ତମର ଜାଗା ନାହିଁ, ଟଙ୍କା କିଏ ଦେବାକୁ, ତମେ କିଏ ନେବା ଲୋକ, ଏଇଠି ହେବ ନାହିଁ, ଆସିଲେ ଏଇଟା ମରାପିଡ଼ା ହେବ ବୋଲି କହୁଛନ୍ତି।
ଆମ ଜାଗା ଏଇଟା, ଆମ ଗାଈ ଚରେଇବା ଜାଗା, ଆମେ ଖେଳ ପଡ଼ିଆ। ଇଏ ତମକୁ କିଏ ଏ ଜାଗା ଦେଲା? ସେ ଜାଗା ଦେଲା କିଏ? ମାନେ ଆମକୁ ସୂର୍ଯ୍ୟନାରାୟଣ ଦେଲା। ସେ ଜାଗା ଦେବା ଲୋକ ଡାକ, ସେ ତ ମରିଯାଇଛି, ସେ ଜାଗା କେମିତି ତାକୁ ଦେଇଛି? ଆମର ଦୁଃଖ ଜାଣିବାର ଅଛି, ଏଇଟା ଲାଷ୍ଟ ଫାଇନ୍। ଆଉ କେତେ ଦୂର ଆମେ ସେଇଠି ଯାଉଛୁ କହିଲ? ଗରିବ ଲୋକଟା ଦେଲେ ଆମକୁ ଜାକି ମାଟି କୁଡ଼ିଆ କରି ରହିବା ପାଇଁ ନା, ତାଙ୍କେ ଭଡ଼ା ଘରେ ରହିକିରି ଆମକୁ ଜାଗା ଦେଇଛନ୍ତି।
ଜମି ମାଲିକ କେବେ ଲୁଟେରାଙ୍କ କବଳରୁ ତାଙ୍କ ଜମି ଫେରି ପାଇବେ ତାକୁ ଅପେକ୍ଷା କରିଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀ ତଦନ୍ତ ଚାଲୁଥିବାରୁ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।